ଦିନେଶ ନାଇନ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମା ଧାମରାଇଙ୍କ ପୀଠରେ, ଯାହାକି ଶତାଧିକ ବର୍ଷ ଧରି ଯେଉଁଠି ବାର୍ଷିକ ଉତ୍ସବ ଭାବରେ ଧାମରାଇ ମେଳା ଲାଗେ, ଯାହା ଓଡ଼ିଶା ପ୍ରସିଦ୍ଧ ମେଳା। ଓଡ଼ିଶାରେ ଯେଉଁ ବାଲିଯାତ୍ରା ଅଛି, ତା ପରବର୍ତ୍ତୀ ମେଳା ହେଉଛି ଏଠାକାର ଯେଉଁ ଦର୍ଶକମାନେ ବା ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରୁ ଅନୁଭବ କଲା ପରେ ଯାହା ସେ ଦ୍ୱିତୀୟ ମେଳା ଭାବରେ ପରିଗଣିତ ହେଉଛି ଓଡ଼ିଶାରେ। ଏଠି ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମେ, ଯାହା 15 ଦିନ ଧରି ଚାଲିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିବା ସହିତ ଭାରତବର୍ଷରୁ ମଧ୍ୟ ବହୁ ରାଜ୍ୟରୁ, ପଶ୍ଚିମବଙ୍ଗ, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରୁ ବହୁ ବ୍ୟବସାୟୀମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଏଠି ବ୍ୟବସାୟୀଙ୍କ ପେଣ୍ଠସ୍ଥଳ ଭାବରେ ଏହି ମେଳା ପରିଗଣିତ ହୁଏ। ଏଠାରେ ବିଭିନ୍ନ ପ୍ରକାର କିସମର ଜିନିଷ ଲୋକ ପାଆନ୍ତି। ଏଟା ମାଆଙ୍କର ମଧ୍ୟ ଅପାର କରୁଣା ହେତୁ ଏଠାରେ ଲୋକମାନେ ମଧ୍ୟ ସୁରକ୍ଷିତ ରୁହନ୍ତି। ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ, ଯେତେବେଳେ ମାଛ ଧରିବା ପାଇଁ ଏହା ଏକ ମାଛ ଧରା ପୋତାଶ୍ରୟ ଭାବରେ ପରିଗଣିତ ହୁଏ। ଏଠି ମଧ୍ୟ ଧାମରା ପୋର୍ଟ ମଧ୍ୟ ଏଠି ବର୍ତ୍ତମାନ କାର୍ଯ୍ୟରତ। ଯେତେବେଳେ ଏଠି କୌଣସି ଶୁଭ କାର୍ଯ୍ୟ ହୁଏ, ପ୍ରଥମ କରି ମାଆଙ୍କର ପାଖରୁ ଆଶୀର୍ବାଦ ନିଆଯାଏ ଏବଂ ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି ସମୁଦ୍ରକୁ, ସେମାନେ ମଧ୍ୟ ମାଆଙ୍କର ପ୍ରଥମ ଆଶୀର୍ବାଦ ନେବା ପରେ ସେମାନେ ସମୁଦ୍ରକୁ ଯାଆନ୍ତି। ତେଣୁ ମାଆଙ୍କର ଅପାର କରୁଣା ହେତୁ ଏଠାରେ ଲୋକମାନେ ସୁରକ୍ଷିତ ଅଛନ୍ତି। ତେଣୁ ଲୋକମାନେ ମଧ୍ୟ ଏଠାରେ ବ୍ରତ ବାନ୍ଧନ୍ତି, ଏଠାରେ ଦୀପଦାନ କରନ୍ତି। ଏଠି ଲୋକମାନେ ତାଙ୍କର ମାଆଙ୍କ ଆଶିଷ ହେତୁ ମା ଲୋକମାନେ ବହୁତ ସୁରକ୍ଷିତ ବୋଲି ତାଙ୍କର ମତବ୍ୟକ୍ତ କରୁଛନ୍ତି।
ମୋ ନାଁ ସରିତା ମୁଦୁଲି। ଆଉ ଏଇଠି ଧାମରା ମକର ମେଳାରେ ସବୁ ମାନେ ସମସ୍ତେ ଆସନ୍ତି, ଯେତିକି ଲୋକମାନେ ସବୁ ବହୁତ ଭଲ ବି ହୁଏ ଆଉ ମହୋତ୍ସବ ବି ହେବାର ବି ଅଛି। ଆଉ ଏଠି ଯେତିକି ଲୋକ ବି ଆସନ୍ତି ସବୁ ବହୁତ ଭିଡ଼ ବି ହୁଏ, ଇଏ ହୁଏ, ଆଉ ଲୋକମାନେ ବି ବହୁତ ଭଲ। ଆଉ ଧାମରେ ମା ସବୁବେଳେ ଆମକୁ ସାହା ହୁଅନ୍ତି, ବାସ୍।
ଆପଣ କ'ଣ ଅନୁଭବ କରୁଛନ୍ତି?
ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି ମଜା କରିକି। ଆମ ଘର ବି ଏଇ ପାଖରେ, ଛେଡ଼ା କାମ ଘର। ଆଉ ବହୁତ ଭଲ କରୁଣା, ସମସ୍ତଙ୍କ କୃପା ଆମ ଉପରେ ଅଛି।
ମାଆଙ୍କ କରୁଣା କେମିତି ଅନୁଭବ କରୁଛନ୍ତି?
ଯେତିକି ବି ବାତ୍ୟା ହଉ ବନ୍ୟା ହଉ, ସବୁବେଳେ ମା ଆମକୁ ସାହା ହେଇଛନ୍ତି। ଗଛରେ ମାନସିକ ହେଲେ ମାନେ ବନ୍ଧା ହେଲା ମାନେ ନା, ମୁଁ ତ କେବେ ବାନ୍ଧିନି, ସବୁ ଆମ ଘର ଲୋକ ବାନ୍ଧିଛନ୍ତି, କରିଛନ୍ତି, ଆଉ ସବୁ ବହୁତ ଭଲ ବି।
ତମେ କେବେ ବାନ୍ଧିଛ? ଆପଣମାନେ କେବେ ବାନ୍ଧିଛନ୍ତି? ପୂରଣ ହେଇଛି?
ପୂରଣ ହଁ ହେଇଥିବ, ମୁଁ ଜାଣିନି, ମୁଁ ତ କେବେ ବାନ୍ଧିନି କି ଅନୁଭବ କ'ଣ, ବାନ୍ଧିଛନ୍ତି ମାନେ ଅନୁଭବ କରିଛନ୍ତି, ସେମାନେ ହିଁ ବାନ୍ଧିଥିବେ।
ମୋ ନାଁ ବିକାଶ ସ୍ୱାଇଁ। ମୁଁ ଭଦ୍ରକରୁ ଆସିଛି। ମୁଁ ପ୍ରାୟ 2-3 ବର୍ଷ ହେଲା ଏଠିକି ଆସୁଛି ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ହେଇଛି ମେଳା ବହୁତ। ଆଜି ତ ଆରମ୍ଭ ମାତ୍ର, ଆହୁରି ଆଗକୁ ବି ଅଛି ମାଆଙ୍କର 7-8 ଦିନ ଏଠି ମେଳା ଚାଲେ। ବହୁତ ଭିଡ଼ ହୁଏ ଏଠି। ବାହାରୁ ବି ବହୁତ ସାରା ଆସନ୍ତି ଏଠାକୁ ଦୋକାନମାନେ ବେପାର ବାଣିଜ୍ୟ କରିବା ପାଇଁ। ବହୁତ ବଢ଼ିଆ ହେଇଛି।
ମୋ ନାଁ ପୁରୁଷୋତ୍ତମ ମାଝୀ, ଘର ହେଉଛି ଧାମରା, ଭଦ୍ରକ ଜିଲ୍ଲା।
ମାନେ ଆପଣ ଏଠି କେମିତି ଅନୁଭବ କରୁଛନ୍ତି? ମାଆଙ୍କର କରୁଣା କେମିତି ଅଛି? ମାଆଙ୍କ
ମାଆଙ୍କର କରୁଣା ଯୋଗୁଁ ଆମର ଭଦ୍ରକ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ବି କହିଲେ, ଏମିତିକି ବିହାର ଆଉ ଆମର ପଶ୍ଚିମବଙ୍ଗ, ଆନ୍ଧ୍ରରୁ, ଛତିଶଗଡ଼ରୁ ଏମିତି ବି ଲୋକ ଆସୁଛନ୍ତି। ବେପାରୀ ମଧ୍ୟ ଆସୁଛନ୍ତି, ବେପାର କରୁଛନ୍ତି, ଯାହା ହଉ ତାଙ୍କର ଦୁଃଖେ ସୁଖେ କରିକି ଯାଉଛନ୍ତି। ତେଣୁକରି ମାଆଙ୍କ କରୁଣାରୁ, ତାଙ୍କ ଦୟାରୁ ଆଜି ମେଳାଟି, ମକର ମେଳା ଖୁବ୍ ଭଲ ଭାବରେ ଚାଲିଛି।
ଦେବେ
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା, ମା ଧାମରୀ ମନ୍ଦିର ମୁଁ ସେବକ।
କେମିତି ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ?
ଆଜିକାର ଆମର ରାତି 4ରୁ ମଙ୍ଗଳା ଆରତୀ ଏବଂ ଷୋଡ଼ଶ ଉପଚାର ପୂଜା, ତ ସଙ୍ଗେ ସଙ୍ଗେ ବାହ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ବରାହ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ପରବର୍ତ୍ତୀ କାମର ସନ୍ଧ୍ୟା ଆଳତୀ ଏବଂ ମଧ୍ୟାହ୍ନ ଆଳତୀ ହେବାକୁ ଯାଉଛି। ମଧ୍ୟାହ୍ନ ଆଳତୀ କାମ ଶେଷ ହୋଇଯାଇଛି, ସନ୍ଧ୍ୟା ଆଳତୀ ହେବ। ଏହାପରେ ଚଣ୍ଡୀପାଠ ଅଛି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ଯା ଚଣ୍ଡୀ ମଧୁକୈଟବ ଆଦି ଦତ୍ୟ ଦଳିନୀ, ଯା ମାୟେଷୁ ସୁନଂ ନୀଳି, ଯା ଧ୍ରୁମଂ କ୍ଷଣଂ ଚଣ୍ଡ ମୁଣ୍ଡ ମନ୍ଥିନୀ, ଯା ରକ୍ତ ବିଦ୍ୟାସନୀ ଶକ୍ତି ସିଂହ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧିଦାତି ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ଆମ ପାନ୍ତୁ ବିଶ୍ୱ। ଏଇ ଯେଉଁ ନବଦା ମୂର୍ତ୍ତି ଦେଖୁଛନ୍ତି ମାଆଙ୍କ ପାର୍ଶ୍ୱବର୍ତ୍ତୀର, ଏ ମାଆଙ୍କର ସାକ୍ଷାତ ଗୋଟେ ଗୋଟେ।